ରାଜ୍ୟରେ ଆଉ 1741 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1015, ଲୋକାଲ କେସ୍ 726 ରହିଛି। ତେବେ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 100 ଉପରେ ରହିଛି ପାଞ୍ଚଟି ଜିଲ୍ଲାର ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 97, ନୂଆପଡ଼ାରୁ 96, ବଲାଙ୍ଗୀରରୁ 93, ନବରଙ୍ଗପୁରରୁ 80, କଟକରୁ 58, ପୁରୀରୁ 54, କେନ୍ଦୁଝରରୁ 53, ଷ୍ଟେଟପୁଲରୁ 46 ଓ ଅନୁଗୁଳ ଓ ଝାରସୁଗୁଡ଼ାରୁ 43 ଜଣ ଲେଖାଏଁ, ମୟୂରଭଞ୍ଜରୁ 39, ଯାଜପୁରରୁ 38, ରାୟଗଡ଼ାରୁ 35, ଗଜପତିରୁ 14, ସୋନପୁରରୁ 13, ଭଦ୍ରକରୁ 11, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର ଓ କୋରାପୁଟରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 8, ନୟାଗଡ଼ରୁ 7, ବୌଦ୍ଧରୁ 5, ମାଲକାନଗିରିରୁ 3, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,51,302 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 9259। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 1741 କରୋନା ଆକ୍ରାନ୍ତ ଏବଂ ଗୋଟିଏ ପଟେ ଚିନ୍ତା ବଢ଼ାଉଛି, କାରଣ ଯଦି ଦେଖିବେ ପାଞ୍ଚଟି ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି 100 ଉପରେ। କେମିତି ୟାକୁ ମୁକାବିଲା କରାଯିବ ସେ ନେଇ ତ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ସାଧାରଣ ଜନତା କେତେ ସଚେତନ ରହିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ?
ନିଶ୍ଚୟ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯୋଉ ସ୍ଥିତି ଅଛି ଏଇଠି ସାଧାରଣ ଲୋକଙ୍କୁ ସଜାଗ ରହିବା ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ ସଂଖ୍ୟା ବଢୁଛି। ଆଜି ଦେଖିବା ପାଞ୍ଚଟି ଜିଲ୍ଲାରେ ଶତାଧିକ ସଂଖ୍ୟା ବଢିଛି। ସବୁଠୁ ଅଧିକା ସୁନ୍ଦରଗଡ଼ରେ ତ ସବୁଠୁ ଅଧିକା 200 ଟପିଛି। ତା ସହିତ ଯଦି ଆମେ ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ମଧ୍ୟ 204 ଟପିଛି। ତା ସହିତ ଆଉ ତିନିଟି ଯୋଉ ଜିଲ୍ଲା ରହିଛି, ସେ ସମ୍ବଲପୁର କଥା କୁହନ୍ତୁ 121, ତା ସହିତ କଳାହାଣ୍ଡି କଥା କୁହନ୍ତୁ 114, ଆଉ ଏଭଳି ଭାବରେ ଯଦି ସଂଖ୍ୟା ବଢି ବଢି ଯାଉଛି, ବାଲେଶ୍ୱର 158, ଆଉ ଅନେକ ଜିଲ୍ଲାରେ 90ରୁ 98 ରହୁଛି ପଜିଟିଭ ସଂଖ୍ୟା। ତା ଅର୍ଥ କି ପ୍ରତିଦିନ ସଂଖ୍ୟା ବଢି ବଢି ଯାଉଛି, ସଂଖ୍ୟା କମୁନାହିଁ। ଏହି ସମୟରେ ଯୋଉ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅଛି ବା ରାଜ୍ୟ ସରକାର ଯୋଉ କୋଭିଡ କଟକଣା କରିବା ପାଇଁ କହିଛନ୍ତି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତା କରିବା କଥା, ସେଇ ସବୁ କଥା କୁହାଯାଏ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ଲୋକ ମାସ୍କ ପିନ୍ଧୁଥିଲେ ବି ମାସ୍କ ଠିକ ଭାବରେ ପିନ୍ଧୁନାହାନ୍ତି, ସାମାଜିକ ଦୂରତା କଥା ବୋଧେ ଲୋକ ଭୁଲି ଯାଇଛନ୍ତି। ଆମେ ଏବେ ଅଛୁ ଜାତୀୟ ହସ୍ପିଟାଲ ପରିସରରେ ହିଁ ଅଛୁ। ଏଠିକାର ଯୋଉ ସ୍ଥିତି ଅଛି, ଯୋଉ ଓପିଡି ପାଇଁ ଯୋଉ ଟିକେଟ କାଉଣ୍ଟର ଅଛି, ସେ ବାହାରେ ଯୋଉ ଲମ୍ବା ଲାଇନ ଲାଗିଛି, ସାମାଜିକ ଦୂରତା କାହା ପାଖରେ ନାହିଁ। 1 ଫୁଟରୁ ଆହୁରି ନିକଟରେ ଲୋକମାନେ ଠିଆ ହେଇଛନ୍ତି, ଧାଡି କରି ଠିଆ ହେଇଛନ୍ତି। ମାସ୍କ ପିନ୍ଧୁଛନ୍ତି ଠିକ କଥା, କିନ୍ତୁ ସାମାଜିକ ଦୂରତା ଯାହା ରହିବା କଥା ସେ ସାମାଜିକ ଦୂରତା ରହୁନାହିଁ। ଯଦି ବେଳ ଥାଉ ଥାଉ ଯଦି ଆମେ ଏବେଠାରୁ ସଜାଗ ହବା ନାହିଁ, ଏଇ ସଂଖ୍ୟା ଆଗକୁ ବଢିବ। ଗତ ପ୍ରଥମ ଲହର ବେଳକୁ ଯେଭଳି ସମସ୍ୟା ହେଇଥିଲା, ପ୍ରଥମ ଫେଜ୍ ଯୋଉ ସମସ୍ୟା ଥିଲା, ସେମିତି ମଧ୍ୟ ସମସ୍ୟା ଆସିପାରିବ। ସେଥିପାଇଁ ବର୍ତ୍ତମାନରେ ରାଜ୍ୟ ସରକାର ଗୋଟେ ପଟେ ପ୍ରସ୍ତୁତି କରୁଛନ୍ତି କେମିତି ଏହାର ବ୍ୟବସ୍ଥା କରାଯିବ, କେମିତି ନିୟନ୍ତ୍ରଣ କରାଯିବ, ସେ ଗୋଟେ ପଟେ ଠିକ ଅଛି, କିନ୍ତୁ ସାଧାରଣ ଲୋକଙ୍କୁ ନିଜ ଦାୟିତ୍ୱ ବୁଝିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଅନୁଜ ଆପଣ ଦେଖିବେ ମାସ୍କ ପିନ୍ଧିବା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବାର୍ତ୍ତାରେ ଏହି କଥା ସୂଚେଇ ଦେଇଛନ୍ତି ଯେ ମାସ୍କ ଆପଣ ପିନ୍ଧିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମାସ୍କ ଯଦି ପିନ୍ଧୁଛନ୍ତି ଅନ୍ୟମାନଙ୍କୁ ହୁଏତ ସଂକ୍ରମଣର ସେଇ ମାତ୍ରାରେ ବଢ଼ିବ ନାହିଁ ବା ସଂକ୍ରମଣ ବ୍ୟାପିବ ନାହିଁ, ଏକଥା କହିଛନ୍ତି। କିନ୍ତୁ ଜନସାଧାରଣଙ୍କୁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ, କାରଣ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯଦି ଆଜି ଦେଖିବେ 1741 ଛୁଇଁଛି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।